ତାହେଲେ କାହାକୁ ଭଲ ପାଇବୁ ଆଉ କାହାକୁ ବାହାବୁ, ମୋ କାନେ ଟିକେ କହିଦେ। ହଁ, କେଦାରକୁ ଭଲ ପାଇବୁ ଆଉ ତାକୁ ହିଁ ବାହାବୁ। ତାକୁ ଖୁସି କରିବା ପାଇଁ ତା ଆଗରେ କେମିତି ନାଚିବୁ, ଏ ବାବୁମାନଙ୍କୁ ଟିକେ ଦେଖା।
ବନ୍ଦ କର, ବନ୍ଦ କର। ବେ, କଣ ଚାଲିଛି ଏଠି? କଣ ଚାଲିଛି? ବଢିଆ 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 କାଇଦା ପାଇଛ ଆଉ। ବେ, ପଇସା ରୋଜଗାର କରିବାକୁ ଗୋଟେ ବଢିଆ ବେଶ ଭଲ କାଇଦା ପାଇଛ ଆଉ। ବଡ ପାଟିରେ ଜୋରରେ ଡାକିଲ କଣ ନା, ଦୌଡ଼ି ଆସ ହୋ, ମାଙ୍କଡ ନାଚ ଦେଖିବ। ଆମେ କାମ ଧନ୍ଦା ବନ୍ଦ କରି ଆସିଲୁ, ଏଠି ଦେଖିଲା ବେଳକୁ ମାଙ୍କଡ ଖୋଳ ଭିତରେ ଗୋଟେ ଟୋକାକୁ ନଚଉଛ। ବେ, ପଇସା ରୋଜଗାର କରିବାକୁ ଗୋଟେ ଭଲ କାଇଦା ପାଇଯାଇଛ। ହେଇ, ଆମର ଯୋଉ ସମୟ ସବୁ ନଷ୍ଟ ହେଲା, ତାହେଲେ କ୍ଷତିପୂରଣ ଦେବ କିଏ ଦେବ ବେ? ଏ ଭାଇମାନେ, ଅନେଇଛ କଣ? ଆଗେ ସେ ମାଙ୍କଡ ଡ୍ରେସକୁ ତା ଦେହରୁ ଖୋଲ, ତାପରେ ତା ପିଠିରେ ବସ।
ବାବୁ, ମାଙ୍କଡ଼କୁ ପଇସା ଦେଇଥାନ୍ତ, ଆମେ ଗରିବ ମଣିଷ ବାବୁ।
ହଁ। ବେ, ସଡ଼କ ସୁନ୍ଦର ଭେଣ୍ଡିଆ ଦିଟା ହେଇଛ, ଖଟିକି ଖାଉନ। ଖଟିକି ଖାଇଲେ ପେଟରେ ଲୋକ ରହିବ।
ନାଇଁ, ସେମିତି କରନି।
ଆରେ ତମର ମଣିଷ ନା ପଶୁ? ତମ ଭିତରେ କଣ ମଣିଷ ପଣିଆଟା ମରିଗଲାଣି? ବହୁତ କଥା କହୁଛ, ଭାଷଣ ଦଉଛ, ଭେଣ୍ଡିଆ ହେଇଛ, ଖଟିକି ଖାଉନି। ସବୁ ତ ତମ ଧନୀ ଲୋକମାନେ ନେଇଗଲେ, ଆମ ଭୂମି ନେଲେ, ଭୂମା ନେଲେ, ଆମ ସବୁ କିଛି ଛଡ଼େଇ। ପାହାଡ଼ି ଲୋକ ହେଇ ଗଛ ଆମର ନୁହଁ କି ପତର ବି ଆମର ନୁହଁ। କେନ୍ତା ଯିବ? କେତେ ଦିନ ପେଟ ଦାଉ ସହିବ?
ବାବୁ, ମାଙ୍କିଡ଼ି ଆଦିବାସୀ କୁଳରେ ଆମର ଜନ୍ମ। ବାପା ଜେଜେବାପା ଆମକୁ ପାଠ ପଢେଇ ନାହାନ୍ତି, ଚାକିରି କରିନୁ। ପେଟ ପୋଷିବା ପାଇଁ ଆପଣମାନଙ୍କ ଦୟାରୁ ମାଙ୍କଡ଼ ଟିଏ ନାଚେ।
ତମ ବାବୁ ଅଫିସର ମାନେ ଆଇନ କରିଦେଲେ, ଜଙ୍ଗଲରୁ ପଶୁପକ୍ଷୀ ଧରିବା ଦୋଷ, ପାଳିବା ବି ଦୋଷ। କେନ୍ତା ଯିବା ବାବୁ? କେତେ ଦିନ ପେଟ ଦାଉ ସହିବ?
ବେ, ଚୁପ୍ ବେ। କେତେ ଦିନ ପେଟ